ବିଧାନସଭା ନିର୍ବାଚନ ମଣ୍ଡଳୀ 7 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଜଣେ ଜଣାଶୁଣା ତଥା ସମାଜସେବୀ ଭାବେ ବେଶ୍ ପରିଚିତ। 1997 ମସିହାରୁ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। 1997ରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଅଏଡ଼ା ସେବା ସମବାୟ ସମିତିର ସଭାପତି, 2007ରୁ 2012 ମସିହା ପର୍ଯ୍ୟନ୍ତ ସରପଞ୍ଚ, 2012ରୁ 2017 ମସିହା ପର୍ଯ୍ୟନ୍ତ ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷ, ରାଜ୍ୟ ବାଣିଜ୍ୟ ମହାସଂଘ ଓଡ଼ିଶା ମାର୍କଫେଡ୍ର ସକ୍ରିୟ ସଦସ୍ୟ ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଅନୁଗୁଳ ଭାବେ ନିର୍ଭୀକତାର ସହ ନିଜର ଦାୟିତ୍ୱ ତୁଲାଇ ଆସିଛନ୍ତି। ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନରେ ଗଠନମୂଳକ କାର୍ଯ୍ୟ କରି ଏବଂ ବିଶେଷ କରି ପଇଁଚକୂଳ +2 ଯୁକ୍ତ 2 ମହାବିଦ୍ୟାଳୟ ପ୍ରତିଷ୍ଠାରେ ତାଙ୍କର ଅତୁଳନୀୟ ଅବଦାନ।
ଜୟ ମା ମାହେଶ୍ୱରୀ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନମାନଙ୍କୁ ନୂତନ ବର୍ଷ ଶୁଭେଚ୍ଛା ଏବଂ ମୋର ଭକ୍ତିପୂତ ନମସ୍କାର। ନୂତନ ବର୍ଷ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମା ମାହେଶ୍ୱରୀ ଏବଂ ମା ଭୀମକେଇଠାରେ ମୋର ପ୍ରାର୍ଥନା। ଆଠମଲ୍ଲିକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର କିପରି ବିକାଶ ହୋଇପାରିବ, ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ ନୂତନ ବର୍ଷରେ ମୁଁ ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରି ସହଯୋଗ କାମନା କରୁଛି ଯେ ଆଠମଲ୍ଲିକ କିଭଳି ଆସନ୍ତା 2020 ଏକ ବିକାଶର ବର୍ଷ ହେବ। ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ ନୂତନ ବର୍ଷଟି ବିକାଶ ଦିଗରେ ଆମେମାନେ ସମସ୍ତେ ଆଗକୁ ଯାଇପାରିବା। ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା।